ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ମା ମହାଲକ୍ଷ୍ମୀ ଠାକୁରାଣୀ କି ଜୟ। ସଧେୟନେ ଜ୍ଞାନଗୁଣୀ ମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ ଗୋଟିଏ ପଦ। ଏଇ ପଦଟାକୁ ଶିଶୁ ଅନନ୍ତ ମଧ୍ୟ କଳିଯୁଗ ମାଳିକାରେ ମଧ୍ୟ ଲେଖିଛନ୍ତି। ମହାପୁରୁଷ ଶିଶୁ ଅନନ୍ତ ବାଲିପାଟଣା କଣ ଲେଖିଛନ୍ତି? ହେ ଜ୍ଞାନୀ, କଣ କଲେ? କଳିଯୁଗ ଶେଷ ହେବ, ସତ୍ୟ ଯୁଗ ଆସିବ। ଅନେକ ଆଜି କହୁଛନ୍ତି କଳିଯୁଗ ଶେଷ ହେଇଗଲାଣି। ପାଞ୍ଜିକାର ମାନେ କହୁଛନ୍ତି କଳିଯୁଗ ଆହୁରି ବହୁତ ବର୍ଷ ବାକି ଅଛି। ନୁହେଁ? କଳିଯୁଗର ଆୟୁଷ 4,32,000 ବର୍ଷ, ମାନେ ବର୍ତ୍ତମାନ 2023 ମସିହା ସୁଦ୍ଧା କଳିଯୁଗ କେତେ ଭୋଗ ହୋଇଛି? କେତେ? 5125 ବର୍ଷ। କ୍ୟାଲେଣ୍ଡର ଦେଖୁନାହାନ୍ତି? କ୍ୟାଲେଣ୍ଡର ଦେଖିବେ ନା ପାଞ୍ଜି ଦେଖିବେ। 2023 ମସିହା ସୁଦ୍ଧା କଳିଯୁଗ କେତେ ଭୋଗ ହେଇଛି ନା 5125 ବର୍ଷ। କଳିଯୁଗ ଆୟୁଷ କେତେ? 4,32,000 ବର୍ଷ। କଳିଯୁଗ ଶେଷ ହେବା ପାଇଁ ହେଲେ ଆଉ କେତେ ବର୍ଷ ବାକି ଅଛି ନା 4,26,000 କେତେ ବର୍ଷ ବାକି ଅଛି ବୋଲି ପାଞ୍ଜି ଯଦି ଆମେ ପଢିଥିବା ବା ଗଣନାକାର ମାନେ ଏଇ ମତ ଦିଅନ୍ତି ପାଞ୍ଜିକାର ନୁହେଁ। ସତରେ କଣ ଏଇଟା ଠିକ କଥା? କଳିଯୁଗ ସରିନାହିଁ, ଆହୁରି ବାକି ଅଛି। କିନ୍ତୁ ମହାପୁରୁଷ ମାନେ ଲେଖିଛନ୍ତି, କଣ କହିଛନ୍ତି? କହିଲେ ବାବୁରେ, କଳିଯୁଗର ଆୟୁଷ 4,32,000 ବର୍ଷ ହେଲେ ମଧ୍ୟ ସମ୍ପୂର୍ଣ୍ଣ କଳିଯୁଗର 4,32,000 ବର୍ଷ ଆୟୁ ଭୋଗ ହେବ ନା। ଖଡ଼ିକାର ମାନେ କେମିତି କହୁଛନ୍ତି? ପାଞ୍ଜିକାର ମାନେ ଅଚ୍ୟୁତାନନ୍ଦ ଲେଖିଲେ ଶିବକଳ୍ପରେ, ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ,
ବଉଳ ତିଥି ଲଗ୍ନ ନ ମିଳିବ।
ମିଛ ନିବାରଣୀ ପ୍ରଭୁ ଦାସ ରଥି ସୁକାଳେ ଉଦୟ ଧ୍ରୁବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ଖଡ଼ିକାର ଖଡ଼ି ବଣା ହେଇଯିବ, ତିଥି ଲଗ୍ନ ନ ମିଳିବ। ଖଡ଼ିକାର ମାନଙ୍କର ଖଡ଼ି ବଣା ହେଇଯିବ, ଜାଣିପାରିବେନି ଯୁଗ ଗଣନା ବିଷୟରେ। ଏ ଯୁଗ 4,32,000 ବର୍ଷ କଳିଯୁଗର ଶେଷ କେବେ ହେବ, କଳିଯୁଗ କେବେ ସମାପ୍ତ ହେବ, କଳିଯୁଗର ଆୟୁଷ 4,32,000 ବର୍ଷ କିନ୍ତୁ କେବେ ଶେଷ ହେବ, ଖଡ଼ିକାର ମାନେ ଗଣନା କରି ମଧ୍ୟ ଠିକ କହିପାରିବେନି, ବଣା ହେଇଯିବେ। କାହିଁକି ନା ମହାପୁରୁଷ ହାଡ଼ିଦାସ ଲେଖିଲେ ମାଳିକାରେ, କଣ କହିଲେ? କହିଲେ ରେ ମୈତ୍ର ନୀଳାଦ୍ରିନନ୍ଦ, ଛତିଆ ବଟ ଆପଣ ଯଦି ଯାଇଥିବେ, କଟକରୁ ଚଣ୍ଡିଖୋଲ ଗଲା ବାଟରେ ପଡ଼ିବ, ବାଟରେ ଛତିଆ ବଟ। ଇଏ ଛତିଆ ବଟ କାହାଙ୍କ ପାଇଁ ଆଜି ବି ପରିଚିତ ନା ମହାପୁରୁଷ ସନ୍ତ ହାଡ଼ିଦାସ। ବୁଝିଲେ? ସେ ତାଙ୍କର ମୈତ୍ର ନୀଳାଦ୍ରିନନ୍ଦଙ୍କ ଆଗରେ କହୁଛନ୍ତି, ହେ ମୈତ୍ରେ, କଳିଯୁଗର ଆୟୁଷ 4,32,000 ହେଲେ ମଧ୍ୟ ଭୋଗ ସମ୍ପୂର୍ଣ୍ଣ ହେବ ନା। କେତେ ଭୋଗ ହେବ ତାହେଲେ? ନା ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ, ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହୋଇବ।
ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହୋଇବ। ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହୋଇବ।
କହିଲେ 4,32,000 ବର୍ଷ କଳିଯୁଗ ଭୋଗ ହବନି। କେତେ ଭୋଗ ହେବ ନା ସମ୍ବତ୍ସର 5 ସହସ୍ର। ସହସ୍ର କହିଲେ କେତେ ପିଲେ? ହଜାର କହିଲେ କେତେ? ହଜାରେ। କେତେ କହୁଥିଲା? ଇଂଲିଶ ମିଡିୟମ ଛତୁ ବୁଡ଼ିଲା ଭଳିଆ ଚାରିଆଡ଼େ ଉଡ଼ିଗଲାଣି। ଆଉ ଓଡ଼ିଆ ଅଛି ଯେ ଛୁଆ ଚଟକିନି କହିଦବ ନା। ତେଣୁ ସହସ୍ର କହିଲେ ହଜାର। ତେଣୁ ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ। 5000 ବର୍ଷ କଳିଯୁଗ ଭୋଗ ହୋଇ କଳିଯୁଗ ଶେଷ ହେଇଯିବ ବୋଲି ମହାପୁରୁଷ ସନ୍ତ ହାଡ଼ିଦାସ ତାଙ୍କର ମୈତ୍ର ନୀଳାଦ୍ରି ନନ୍ଦଙ୍କ ଆଗରେ ଏ କଥା ଲେଖି କହିଛନ୍ତି। ତାପରେ କୋଉ ଯୁଗ ଆସିବ ନା ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହୋଇବ। ତାପରେ ସତ୍ୟ ଯୁଗ ପ୍ରବେଶର ଶୁଭ ଯୁଗ ଆସି ପହଞ୍ଚି ଯିବ। ମନ ଦେଇକି ଶୁଣନ୍ତୁ କଥା, ଗୀତା ଭାଗବତ ରାମାୟଣ ନାହିଁ, ମାଳିକାରେ ଅଛି। ତାପରେ ସତ୍ୟ ଯୁଗ ଆଦ୍ୟ ପ୍ରବେଶ ହେଇଯିବ। ଏଇ କଥାକୁ ନୀଳ ସୁନ୍ଦର ଗୀତା, ନୀଳ ସୁନ୍ଦର ଗୀତାରେ ଶିଖର ଦାସ ଗୋସ୍ୱାମୀ ଲେଖିଲେ କଣ ନା ଯୁଗ 4,32,000 ବରଷ ଭୋଗ ମୋହିବ, ସହସ୍ର ବରଷ ପ୍ରକାଶ ଆଉ ପାପେ।
ଗୋସ୍ୱାମୀ ଲେଖିଲେ ନୀଳ ସୁନ୍ଦର ଗୀତାରେ, ଯୁଗ 4,32,000 ବରଷ ଭୋଗ ନହିବ, ବର୍ଷ ଭୋଗ ହେବ। 5000 ବର୍ଷ ପରେ କଳିଯୁଗ, ଆଉ ସବୁ ବର୍ଷ ପାପ ଭାରରେ ତୁଟିଯିବ। ଆଚ୍ଛା କହିଲେ ଦେଖି, କଳିଯୁଗ ଯଦି ଶେଷ ହେଇଯିବ, ଆସିବ କୋଉ ଯୁଗ? ସତ୍ୟ ଯୁଗ। ସତ୍ୟ ଯୁଗ ଆଦ୍ୟ ପ୍ରବେଶ ଶୁଭ ଯୁଗ ହୋଇବ। ଏଇ କଥାକୁ ପଚାରିଲେ କିଏ ନା ମୈତ୍ର ନୀଳାଦ୍ରିନନ୍ଦ ହାଡ଼ିଦାସ। କହିଲେ ହେ ସଖା, ସତ୍ୟ ଯୁଗ ଯୋଉ ଆସିବ କଳିଯୁଗ ପରେ, ସେ ସତ୍ୟ ଯୁଗ ଆସିବାର ସଂକେତ ଗୁଡ଼ିକ କଣ? କଣ କଣ ସଂକେତ ଗୁଡ଼ିକ ଆମେ ଦେଖିଲେ ଜାଣିବା ହଁ ସତ୍ୟ ଯୁଗ ଗୋଟେ ଯୁଗ, ଭଲ ସମୟ ଆସିଲାଣି ବୋଲି, ଗୋଟେ ଭଲ ସମୟ ଆସିଲାଣି, ଯୁଗ ପରିବର୍ତ୍ତନ ହେଲାଣି ବୋଲି। ସେମିତି କିଛି ସଂକେତ କହୁନାହାନ୍ତି। ହାଡ଼ିଦାସ ମହାପୁରୁଷ ଲେଖିଲେ ମାଳିକାରେ, କଣ କହିଲେ? କହିଲେ ଫିରିଙ୍ଗି ଭାଷାକୁ ଯତନେ ଲେଖି,
ଫିରିଙ୍ଗି ଭାଷାକୁ ଯତନେ ଲେଖି,
ରଖିବୁ ସାକ୍ଷୀ,
ପ୍ରାନ୍ତ ରଖିବୁ ସାକ୍ଷୀ।
କହିଲେ ଫିରିଙ୍ଗି ଭାଷାକୁ ଯତନେ ଲେଖି, ବୁଝିପାରୁଛନ୍ତି ନା? ଫିରିଙ୍ଗି କହିଲେ କି? ଇଂରେଜୀ ମାନେ କହନ୍ତିନି ଫିରିଙ୍ଗି, ଫିରିଙ୍ଗି ଶାସନ ଚାଲିଛି କହନ୍ତି। ତେଣୁ ଫିରିଙ୍ଗି ଭାଷାକୁ ଯତ୍ନ ଲେଖି। ଆମେ ହେଲେ ଓଡ଼ିଶାବାସୀ, ଆମର ଭାଷା କଣ ପିଲେ କୁହ? ଆମର ଭାଷା କଣ? ଓଡ଼ିଆ। ସେଇଭଳି ଫିରିଙ୍ଗି କହିଲେ ଇଂରେଜ ମାନଙ୍କର ଭାଷା କଣ? କଣ? ଇଂଲିଶ। ହାଡ଼ିଦାସ କହିଲେ ଫିରିଙ୍ଗି ଭାଷାକୁ ଯତ୍ନରେ ଲେଖି, ସେ ଫିରିଙ୍ଗିର ଭାଷା ଇଂଲିଶଟାକୁ ଆମେ ଯତ୍ନରେ ଲେଖିବା। ଲେଖିଲେ କଣ ହବ? ଇଂଲିଶଟାକୁ ଲେଖିବା, ସ୍ପେଲିଂ କର, କରୁଣ ସ୍ପେଲିଂ ENGLIS। ଏଇଟା ଚଟକି ଦେଖିଦେବ ନା। ସେଇଥିପାଇଁ ପରା ମା ମାନେ ସବୁ ନର୍ସରୀ କେଜି ପଠଉଛନ୍ତି। କାହିଁକି ଓଡ଼ିଆ ସ୍କୁଲକୁ ଆଉ ମା ମାନେ ବାପା ମାନେ ଆଉ ଛୁଆଙ୍କୁ ପଠଉଛନ୍ତି? ଛୁଆ ଯେମିତି 2 ବର୍ଷର ହେଇଯାଉଛି, ତା କାନ୍ଧରେ 5 କିଲିଆ ନଦିକିରି ତାକୁ ନର୍ସରୀ କେଜି ପଠଉଛନ୍ତି। ଯେମିତି ମୋ ଛୁଆ 2 ବର୍ଷର ମମି ଡାଡି ଡାକିବ ଆମକୁ, ବାପା ମା ଡାକିବନି, ମମି ଡାଡି ଡାକିବ ନୁହେଁ? ତ ସେଇଥିପାଇଁ ଇଂଲିଶ ENGLISH English. Achyutananda ଏ ହାଡ଼ିଦାସ କହିଲେ ଫିରିଙ୍ଗି ଭାଷାକୁ ଯତ୍ନ ଲେଖି, ଯତ୍ନରେ ଲେଖିବ, ପ୍ରାନ୍ତ ବେନିକ୍ଷର ରଖିବୁ ସାକ୍ଷୀ। ପ୍ରାନ୍ତ କହିଲେ କଣ? ଗୀତାରେ ଏଇ କଥା ଅଛି, ଭାଗବତରେ ଏ କଥା ଲେଖା ହେଇଛି, ମହାଭାରତରେ ଏ କଥା ଲେଖା ହେଇଛି ନା? କୋଉଥିରେ ଲେଖା ଅଛି? ମାଳିକା। କୋଉଠୁ ଆପଣ ଶୁଣିଛନ୍ତି? ଆଗରୁ ଶୁଣିଛନ୍ତି ନା? ତେଣୁ ମହାପୁରୁଷ କହିଲେ ପ୍ରାନ୍ତ ବେନିକ୍ଷର ରଖିବୁ ସାକ୍ଷୀ। ପ୍ରାନ୍ତ କହିଲେ କଣ? ଶେଷ। ଆଦ୍ୟ କହିଲେ ଆରମ୍ଭ, ମଧ୍ୟ କହିଲେ ମଝି, ପ୍ରାନ୍ତ କହିଲେ ଶେଷ। କହିଲେ ପ୍ରାନ୍ତ ବେନିକ୍ଷର, ଶେଷର ପାଖ ଅକ୍ଷର, ଏ ଦିଟା ଅକ୍ଷରକୁ ସାକ୍ଷୀ ରଖିବୁ। ରଖିକି କଣ ଦେଖିବୁ? ରଖିଲେ କଣ ଦେଖିବୁ ସେତେବେଳେ? ନା ତହିଁ ଅମଳରେ ସତ୍ୟ ହୋଇବ,
ତହିଁ ଅମଳରେ ସତ୍ୟ ହୋଇବ,
ତହିଁ ଅମଳରେ ସତ୍ୟ ହୋଇବ,
ତହିଁ ଅମଳରେ ସତ୍ୟ ହୋଇବ,
ହାଡ଼ିଆ ବଚନ ମିଥ୍ୟା ନୋହିବ, ହାଡ଼ିଆ
ବଚନ ମିଥ୍ୟା ନୋହିବ।
ଏତେ କଥା ହୋଇଲେ ଜାଣ,
ଏତେ ଏତେ କଥା ହୋଇଲେ ଜାଣ,
କଳି ଶେଷ ବୋଲି ସେ ପ୍ରମାଣ,
କଳି ଶେଷ ବୋଲି ସେ ପ୍ରମାଣ।
କହିଲେ ତହିଁ ଅମଳରେ ସତ୍ୟ ହୋଇବ। ଏ ଦିଟା ଅକ୍ଷର ଯେତେବେଳେ ଦେଖି ଶେଷ ଦୁଇ ଅକ୍ଷରରେ ସତ୍ୟ ଯୁଗ ଆସିଯାଇଥିବ। ପାଟିତୁଣ୍ଡ ବନ୍ଦ, କଥା ହେବା। ଏଇ କଣ ହେଲା? ଆଗକୁ ବଳିଆ, ଆଗକୁ ବଳିଆ। ତେଣୁ ଆମେ ଇଂଲିଶ ଲେଖିଲେ ENGLISH, ପ୍ରଥମ ଅକ୍ଷର କଣ ହେଲା? ଇ। ଇରେ ଆମ ଦେଶକୁ ପ୍ରଥମେ ଶାସନ କରୁଥିଲେ କି? ଇଂରେଜ ମାନେ, ନାଇଁ? ଆମେ ପରାଧୀନ ହେଇଥିଲେ। ଇଏ ଯେତେବେଳେ ଆମ ଦେଶ ଛାଡ଼ିକି ଗଲେ, ଆମକୁ ସ୍ୱାଧୀନତା ଦେଇକି ଗଲେ, ସ୍ୱାଧୀନତା ଆମେ ପାଇଲେ, ସ୍ୱାଧୀନ ହେଲେ। ସେତେବେଳେ ଆମ ଦେଶକୁ ଶାସନ କଲା କି? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ, କଣ କହିଲେ ସେତେବେଳେ? ଅଚ୍ୟୁତାନନ୍ଦ କହୁଛନ୍ତି, କହିଲେ ବାବୁରେ, ପଞ୍ଚନାମ ପୁଣି ଆଜ୍ଞାବତର,
ପଞ୍ଚନାମ ପୁଣି ଆଜ୍ଞାବତର,
ରାମଦାସ ତୁ ଦେଖିବୁ ନେତ୍ରର,
ରାମଦାସ ତୁ ଦେଖିବୁ ନେତ୍ରର,
ତ୍ରିଶୂଳି ପାତି ଆଦେଶ ଛାଡ଼ିବ,
ତ୍ରିଶୂଳି ପାତି ଆଦେଶ ଛାଡ଼ିବ,
ରାମ ନାମ ପୁଣି ସେଦିନୁ ହେବ,
ରାମ ନାମ ପୁଣି ସେଦିନୁ ହେବ।
କହିଲେ ସେତେବେଳେ ଭାରତ ଆମ ଦେଶର 5 ନମ୍ବର ନାଁ ହେଇଯିବ।
ଆମ ଦେଶର 5 ନମ୍ବର ନାଁ ହେଇଥିବ ସେତେବେଳେ, ଯେତେବେଳେ ଏମାନେ ଆମ ଦେଶ ଛାଡ଼ିକି ଯିବେ, ଇଂରେଜ ମାନେ। ଆଚ୍ଛା, ଆମ ଦେଶର କେଇଟା ନାଁ କି? କେଇଟା ନା ହିସାବ କର, ଆମେ କହୁଛୁ ହିସାବ କର। କଣ କହିଲେ? କହିଲେ ପ୍ରଥମେ ଅଜନାଭସ୍ୟ ଆର୍ଯ୍ୟାବର୍ତ୍ତସ୍ୟ ଦ୍ୱିତୀୟେ ତୃତୀୟେ ଜମ୍ବୁଦ୍ୱୀପସ୍ୟ ଚତୁର୍ଥେ ଭାରତସ୍ତଥା। ଆମ ଦେଶର ପ୍ରଥମ ନାଁ ଥିଲା କଣ ପୂର୍ବରୁ? ପ୍ରଥମେ ଅଜନାଭ। ଅଜନାଭ ଭାଗବତ ଯେଉଁମାନେ ପଢୁଥିବେ ପ୍ରତିଦିନ ସେମାନେ ଜାଣିଥିବେ, ଏ ଦେଶ ଅଜନାଭ ଥିଲା, ଭରତୁ ଭାରତ ହୋଇଲା। ତେଣୁ ଆମ ଦେଶର ପ୍ରଥମ ନାମ ହେଲା କଣ? ଅଜନାଭ। ଦ୍ୱିତୀୟ ନାଁ ହେଲା କଣ? ଆର୍ଯ୍ୟାବର୍ତ୍ତସ୍ୟ ଦ୍ୱିତୀୟ। ମହାଭାରତ ସିରିଏଲ ଦଉଥିବ ଟିଭିରେ ଦେଖିଥିବେ, ରାଣୀ ମାନେ ତାଙ୍କ ସ୍ୱାମୀକି କଣ କହିକି ସମ୍ବୋଧନ କରନ୍ତି? ହେ ଆର୍ଯ୍ୟ ପୁତ୍ର କହନ୍ତିନି? ହେ ଆର୍ଯ୍ୟ ପୁତ୍ର, ଆର୍ଯ୍ୟର ଏମାନେ ମାନେ ସନ୍ତାନ। ତେଣୁ ଆର୍ଯ୍ୟାବର୍ତ୍ତସ୍ୟ ଦ୍ୱିତୀୟ, ତୃତୀୟ ଜମ୍ବୁଦ୍ୱୀପଶ୍ଚ। ଆମ ଦେଶର ତୃତୀୟ ନାମ ହେଲା କଣ? ଜମ୍ବୁଦ୍ୱୀପ। ଆମ ଘରକୁ ଯଦି କେତେବେଳେ ପୁରୋହିତ ଆସନ୍ତି, ପଣ୍ଡିତ ଆସନ୍ତି, ପୂଜା କରିବା ପାଇଁ ନନା ଆସନ୍ତି, ପୂଜା ବେଳେ ଆମକୁ ସବୁ ସଂକଳ୍ପ କରନ୍ତିନି? ଲକ୍ଷ୍ମୀ ନାରାୟଣଙ୍କର ଏହି ପୂଜା ହେଉଛି, ପୂଜା ବେଳେ କର୍ତ୍ତା ଯିଏ ବସିଥିବେ ସେ ସଂକଳ୍ପ କରିଥିବେ। ସଂକଳ୍ପ ବେଳେ ନନା ମନ୍ତ୍ର ପାଠ କଣ କରିଥିବେ? ଓಂ ବିଷ୍ଣୁ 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 ଶ୍ରୀମଦ ଭଗବତ ମହାପୁରୁଷସ୍ୟ ବିଷ୍ଣୁରାଜ୍ଞା ପ୍ରବର୍ତ୍ତମାନସ୍ୟ ଅଦ୍ୟ ଶ୍ରୀ ବ୍ରହ୍ମଣ ଦ୍ୱିତୀୟ ପରାର୍ଧେ ଶ୍ରୀ ଶ୍ୱେତବରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ ଘୋର ଲୋକେ ଜମ୍ବୁଦ୍ୱୀପେ ଭାରତବର୍ଷ। ଜମ୍ବୁଦ୍ୱୀପ ବୋଲି କହିଥିବେ। କାହିଁକି ନା ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ 7ଟି ଦ୍ୱୀପ, 7ଟି ସାଗର ଅଛି। ସପ୍ତ ସାଗର ସପ୍ତ ଦ୍ୱୀପ, କ୍ଷୀର ସାଗର, ଦଧି ସାଗର, ମଧୁ ସାଗର, ଇକ୍ଷୁ ସାଗର, ଏଭଳି 7ଟି ସାଗର ରହିଛି। 7ଟି ଦ୍ୱୀପ ମଧ୍ୟ ରହିଛି। ଏ 7ଟି ଦ୍ୱୀପ ଭିତରେ ଜମ୍ବୁଦ୍ୱୀପ ହେଉଛି ଶ୍ରେଷ୍ଠ। ଆଉ ଜମ୍ବୁଦ୍ୱୀପ ଭିତରେ 9ଟି ବର୍ଷ, 9ଟି ବର୍ଷ ଭିତରେ ଆମର ଭାରତ ବର୍ଷ ହେଉଛି ଶ୍ରେଷ୍ଠ। ତେଣୁ ଆମ ଦେଶର ତୃତୀୟ ନାମ ହେଲା କଣ? ଜମ୍ବୁଦ୍ୱୀପେ। ଜମ୍ବୁଦ୍ୱୀପ, ତୃତୀୟ ଜମ୍ବୁଦ୍ୱୀପ, ଚତୁର୍ଥେ ଭାରତସ୍ତଥା। ଆମ ଦେଶର ଚତୁର୍ଥ ନାଁ ହେଲା କଣ? ଭାରତ। କା ନାଁ ଅନୁସାରେ ଆମ ଦେଶର ନାଁ ଭାରତ ହେଇଛି? ଜଡ଼ ଭରତଙ୍କର ନାମ ଭାଗବତରେ ଆସେ, ଜଡ଼ ଭରତ ପ୍ରସଙ୍ଗ, ତାଙ୍କ ନାମ ଅନୁସାରେ ଆମ ଦେଶର ନାମ ଭାରତ ହେଇଛି। ବୁଝିଲେ? ଚାରିଟା ନାଁ ଗଲା, ପଞ୍ଚମ ନାଁ ପୁଣି ହେବ। ବୁଝିଲେ? କେତେବେଳେ ପଞ୍ଚମ ନାଁ ହେବ ନା ବିଶୁଳି ପାତିଆ ଦେଶ ଛାଡ଼ିବ,
ବିଶୁଳି ପାତିଆ ଦେଶ ଛାଡ଼ିବ,
ବିଶୁଳି ପାତିଆ ଦେଶ ଛାଡ଼ିବ,
ବିଶୁଳି ପାତିଆ ଦେଶ ଛାଡ଼ିବ,
ନାମ ପୁଣି ସେଦିନ ହେବ,
ନବ ନାମ ପୁଣି ସେଦିନ ହେବ।
କହିଲେ ବିଶୁଳି ପାତିଆ ଯୋଉଦିନ ଦେଶ ଛାଡ଼ିକି ଯିବେ, ସେଇଦିନ ଆମ ଦେଶର ପଞ୍ଚମ ନାଁ କହିଲେ ନୂଆ ନାଁ ଗୋଟେ ହେବ। ବିଶୁଳି ପାତିଆ ଅଚ୍ୟୁତାନନ୍ଦ କହିଛନ୍ତି ମାଳିକାରେ। ଏମାନେ କି? ଇଂରେଜ ମାନେ। ଇଂରେଜ ମାନଙ୍କୁ ବିଶୁଳି ପାତିଆ ବୋଲି କୁହାଯାଇଛି ମାଳିକାରେ। ତେଣୁ ଏମାନେ ଯେତେବେଳେ ଦେଶ ଛାଡ଼ିକି ଯିବେ, ଇଂରେଜ ମାନେ କେତେବେଳେ ଦେଶ ଛାଡ଼ି ଗଲେ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି, ସେଦିନ ଭାରତର ପଞ୍ଚମ ନାଁ ନୂଆ ନାଁ ହବ। କେତେବେଳେ ଦେଶ ଛାଡ଼ିକି ଯିବେ ନା ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କ ଥିବ ବାବୁ,
ଧାଡ଼ି ଅଙ୍କ ଥିବ,
ପାଦ ସତ୍ୟ ଯୁଗ ଆଦ୍ୟ ପ୍ରବେଶିବ ବାବୁ,
ଆଦ୍ୟ ପ୍ରବେଶିବ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କ ଥିବ। ମନେ ଦେଖି ଶୁଣ, କହିଲେ ଗୋଟେ ଧାଡ଼ିରେ ଏ ଅଙ୍କ ଥିବ। ପାଟି ନବ। ସରିଲା? ସରିଲା ତ? ସରିଲା ନା ଆଉ ଅଛି? ହଉ। ତେଣୁ ମହାପୁରୁଷ କହିଲେ ମାଳିକାରେ, କହିଲେ ବ୍ରହ୍ମ ଭକ୍ତି ବେଦ ବାର ଧାଡ଼ି ଅଙ୍କ ଥିବ ବାବୁ,
ଧାଡ଼ି ଅଙ୍କ ଥିବ,
ଗୋଟିଏ ଧାଡ଼ିରେ ଅଙ୍କଟା ଥିବ, ସେଇଦିନ ଆମ ଦେଶର ଗୋଟେ ନୂଆ ନାଁ ହବ। ଆଚ୍ଛା, କଣ ସେ ଅଙ୍କ କହିଲେ? ବ୍ରହ୍ମ ଭକ୍ତି ବେତବାର ଧାଡ଼ି ଅଙ୍କ ଥିବ। କଣ ୟାର ମାନେ ବୁଝିପାରୁଛନ୍ତି ନା? ଆମେ ବୁଝଉଛୁ ମାଳିକାଟାକୁ ଅତି ସରଳ ଭାଷାରେ ଆମେ ବୁଝିବା ପାଇଁ ଚେଷ୍ଟା କରିଛୁ। ପ୍ରାର୍ଥନା ଚ୍ୟାନେଲ ଏତେ ସରଳ ଭାଷାରେ ଲେଖା ହେଇନାହିଁ। ଏ ପଦଟି ପଢିଦେଲେ ଆପଣ କଣ ଆଦରୁ ବୁଝିବେ? ବୁଝିପାରିବେ ନା? ଆମେ ସରଳ ଭାଷାରେ ବୁଝଉଛୁ। ଦେଖନ୍ତୁ, କହିଲେ ବ୍ରହ୍ମ ଭକ୍ତି ବେଦବାର ଧାଡ଼ି ଅଙ୍କ ଥିବ। ଆଚ୍ଛା, ବ୍ରହ୍ମ କହିଲେ କେତେ? ବ୍ରହ୍ମ କହିଲେ କେତେ? ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ବ୍ରହ୍ମ କହିଲେ ଏକ ନାଇଁ, ପ୍ରଥମେ ଏକ ଲେଖିଲେ। ବ୍ରହ୍ମ ଭଗତି